ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ବର୍ତ୍ତମାନ ଆମର ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଚାଲିଛେ। ଗଣତନ୍ତ୍ରର ଏ ମହାନ ପର୍ବରେ ଆଜି ସ୍ୱର୍ଗତ ନବ ଦାସଙ୍କର ପରିବାର, ତାଙ୍କର ପତ୍ନୀ ମିନତୀ ଦାସ, ପୁଅ ବିଶାଳ ଦାସ, ବୋହୂ ଚାର୍ବି ଏବଂ ଯେ ଝାରସୁଗୁଡ଼ା ଆମ ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରାର୍ଥିନୀ ଅଛନ୍ ଆମର ବିଜେଡ଼ିର ଦିପାଲି ଦାସ, ସମସ୍ତେ ଆସିକିରି ସପରିବାର ଆଜି ତାଙ୍କର ମତାଧିକାର ସାବ୍ୟସ୍ତ କରିଛନ୍, ଭୋଟଦାନ କରିଛନ୍ ଆଉ ଏଇ ଗଣତନ୍ତ୍ର ମହାପର୍ବରେ ସାମିଲ ହେଇଛନ୍। ଆଜି ସର୍ବାହାଲ ସ୍କୁଲରେ, 1 ନମ୍ବର ୱାର୍ଡ଼ ସର୍ବାହାଲ ସ୍କୁଲରେ ଯେନ୍ ମତଦାନ କେନ୍ଦ୍ର ଅଛେ, ସେ ଜାଗାକେ ସପରିବାର ସ୍ୱର୍ଗତ ନବକିଶୋର ଦାସଙ୍କର ପରିବାର, ତାଙ୍କର ପତ୍ନୀ, ପୁଅ, ବୋହୂ ଏବଂ ଯିଏ ବିଧାୟିକା ପ୍ରାର୍ଥିନୀ ଅଛନ୍ ସୁଶ୍ରୀ ଦିପାଲି ଦାସ, ସମସ୍ତେ ତାଙ୍କର ମତଦାନ ସାବ୍ୟସ୍ତ କରିଛନ୍। ତାଙ୍କର ଗଣତାନ୍ତ୍ରିକ ଅଧିକାରକେ ସେମାନେ ସାବ୍ୟସ୍ତ କରିଛନ୍ ଏବଂ ଏ ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହେଇଛନ୍। ତ ଆସୁନ୍ ଶୁନ୍ମା କାଣା କହୁଛନ୍ ବିଶାଲ ଦାସ, ଦିପାଲି ଦାସ ଏବଂ ସୁଶ୍ରୀ ନବକିଶୋର ଦାସଙ୍କର ପତ୍ନୀ।
କ'ଣ କହିବେ, ଆଜି ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହେଇଛନ୍ତି, ଏଇ ଉତ୍ସବରେ ସାମିଲ ହେଇଛନ୍ତି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଗୋଟେ ଗଣତନ୍ତ୍ରର ସଂସାର, ଗୋଟେ ଜନସାଧାରଣର ଅଧିକାର ହିସାବରେ ଆଜି ଭୋଟ ଦେଇଛି। ଝାରସୁଗୁଡ଼ାର ବିକାଶ ପଥର ମଙ୍ଗକୁ ଭୋଟ ଦେଇଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ବି ମଧ୍ୟ ଝାରସୁଗୁଡ଼ାବାସୀ ଗୋଟେ ଏମିତି ନେତା ବାଛିବେ, ଯିଏ ତାଙ୍କ ସହିତ ତାଙ୍କ ଦୁଃଖ ସୁଖରେ ଏବଂ ଝାରସୁଗୁଡ଼ାର ବିକାଶ ପାଇଁ ଯିଏ ସବୁବେଳେ ଲଢ଼ିବ।
ଯେଉଁ ଓଡ଼ିଶାର ବିକାଶ କଥା କୁହାଯାଉଛି, ସମ୍ପୂର୍ଣ୍ଣ ଓଡ଼ିଶାର ବିକାଶ କଥା କୁହାଯାଉଛି, ତାକୁ ନେଇକି ସମସ୍ତଙ୍କୁ କ'ଣ କହିବାକୁ ଚାହିଁବେ?
ଓଡ଼ିଶାର ବିକାଶ ମାନେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣ ଓଡ଼ିଶାରେ ଠିଆ ହେଇକି 360 ଡିଗ୍ରୀ ବୁଲିକି ଦେଖିଦିଅନ୍ତୁ, ଯେଉଁଆଡ଼େ ଆପଣ ଯେଉଁ ରାସ୍ତା ଦେଖୁଛନ୍ତି, ଯେଉଁ ବିକାଶ କାମ ଦେଖୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ହେଇଛି। ଆଜି ଯେଉଁ ବଡ଼ ବଡ଼ ନେତାମାନେ ଦିଲ୍ଲୀରୁ ଆସିକି ପୁରୀର ଜଗନ୍ନାଥ ମନ୍ଦିର ଦର୍ଶନ କରୁଛନ୍ତି, ତାର ପାଚେରୀ ଦେଖନ୍ତୁ, ତାର ବଡ଼ଦାଣ୍ଡ ଦେଖନ୍ତୁ, ତାହା ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରୟାସରେ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରେ ହେଇଛି। ତ ନିଶ୍ଚିତ ଭାବରେ ଓଡ଼ିଶାରେ ବିକାଶ ଅଛି। ଲୋକେ ଜାଣିଛନ୍ତି ବିକାଶ କେଉଁଠି ଅଛି। ଲୋକେ ଜାଣିଛନ୍ତି ବିକାଶର ଚିହ୍ନ ହେଉଛି ଶଙ୍ଖ ଚିହ୍ନ।
ତେବେ ନିଜେ ପରୀକ୍ଷା ଦେଇସାରିଛନ୍ତି, ଏତେ ଦିନର ପରୀକ୍ଷା ଥିଲା, ପରୀକ୍ଷା ଦେଇଛନ୍ତି, ଏବେ ଅପେକ୍ଷା କରିବା 4 ତାରିଖକୁ। କ'ଣ ଭାବୁଛନ୍ତି 4 ତାରିଖ?
ଦେଖନ୍ତୁ, ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ରହିଛି। ମୋ ବାପା ମୋତେ ସବୁବେଳେ ଆଶୀର୍ବାଦ ଦେଉଛନ୍ତି ଉପରୁ। ଝାରସୁଗୁଡ଼ାବାସୀଙ୍କର ବିଶ୍ୱାସ ଆଉ ଆଶୀର୍ବାଦ ରହିଲେ ଜୁନ୍ 4 ତାରିଖ ଦିନ ନିଶ୍ଚିତ ଭାବରେ ଝାରସୁଗୁଡ଼ାରେ ଦୀପାବଳି ମନେଇବୁ।
ହଁ, କ'ଣ କହିବେ, ଆଜି ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହୋଇଛନ୍ତି ଏବଂ ନିଜର ଅଧିକାର ସାବ୍ୟସ୍ତ କରିଛନ୍ତି, ମତାଧିକାର ଦେଇଛନ୍ତି, କ'ଣ କହିବେ ସମସ୍ତ?
ଏଇଟା ଗୋଟେ ଆମର ସବୁ ସିଟିଜେନ୍ସର ଗୋଟେ ଅଧିକାର ଅଛି। ମୁଁ ସମସ୍ତଙ୍କୁ, ସବୁ ଝାରସୁଗୁଡ଼ାବାସୀ, ଓଡ଼ିଶାବାସୀକୁ ଆଗ୍ରହ କରିବି, ଆଗକେ ଆସନ୍ତୁ, ଭୋଟ ଦିଅନ୍ତୁ ଆଉ ଭୋଟିଂ ରାଇଟ୍ସ ଆପଣଙ୍କ ୟୁଜ୍ କରନ୍ତୁ ଆଉ ଏ ପ୍ରକ୍ରିୟାରେ ସମସ୍ତେ ଭଲକିନା କରନ୍ତୁ। ମୋର ଆଶା ଅଛି ଝାରସୁଗୁଡ଼ାରେ ଏଥର ବହୁତ ବଢ଼ିଆ ପୋଲିଂ ହେବ ବୋଲିକିନା।
ତେବେ ଭୋଟ ଦେବା ପାଇଁ ଆସିଛନ୍ତି ନିଜ ଅଞ୍ଚଳର ବିକାଶ ପାଇଁ ବେଳେ କ'ଣ ଭାବିଛନ୍ତି କି ଯାହାକୁ ବାଛିବେ ସେ କ'ଣ କରିବ ବୋଲି?
ଦେଖନ୍ତୁ, ଝାରସୁଗୁଡ଼ାରେ ସବୁବେଳେ ବିକାଶର ହିଁ ନୀତି ଚାଲେ ଆଉ ଆଗାମୀ ଦିନରେ ଲୋକେ ଯାହାକେ ବି ଚୁଜ୍ କରିବେ, ସେ ବିକାଶରେ ହିଁ ଆଗକୁ ଯିବ। ଆଉ ମୋର ବିଶ୍ୱାସ ଅଛି କି ଲୋକେ ରାଇଟ୍ ଚଏସ୍କୁ ଚୁଜ୍ କରିବେ।
ଆପଣ ବି ରାଇଟ୍ ଚଏସ୍ ଚୁଜ୍ କରୁଛନ୍ତି?
Definitely, right choice is educated, right choice is exposed, right choice is ଯେଉଁ ବିକାଶକୁ ଆଗକୁ ନେଇକିନା ଆଗକୁ ଯିବ, ସେଇଟା ହିଁ ରାଇଟ୍ ଚଏସ୍ ରହିବ।
ଠିକ୍। କ'ଣ କହିବେ, ଆଜି ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହୋଇଛନ୍ତି ଏବଂ ନିଜର ଅଞ୍ଚଳର ବିକାଶ କରିବା ପାଇଁ ଯେଉଁ ଅଧିକାର ଦେଇଛନ୍ତି ଆମକୁ ଏହି ଗଣତନ୍ତ୍ର, ସେଇ ଅଧିକାରକୁ ଆଜି ସାବ୍ୟସ୍ତ କରିଛନ୍ତି, କ'ଣ କହିବେ?
ହଁ, ଆଜି ସମସ୍ତଙ୍କ ଏଇଟା ଅଧିକାର ଭୋଟ୍ ଦେବା। ସମସ୍ତେ ତାଙ୍କର ଇଏ ଦେଖିବେ, ତାଙ୍କର ଅଧିକାର ଜତେଇବେ ସମସ୍ତଙ୍କୁ। ଆଉ ବହୁତ ଭଲ ଲାଗୁଛି ଆଜି ଭୋଟ୍ ଦେଇକିନା। ଆଉ ଝାରସୁଗୁଡ଼ା ତ ଗୋଟିଏ ଜିନିଷ ବିକାଶ। ଯେ ବିକାଶର ଉନ୍ନତି କରିବ, ତାକୁ ହିଁ ଭୋଟ୍ ଯିବ ବୋଲି ମୋର ଆଶା।
କ'ଣ ଭାବିକି ଆପଣ ନିଜ ପ୍ରତିନିଧି ବାଛିଛନ୍ତି ଆଜି?
ନାଇଁ, ଝାରସୁଗୁଡ଼ା ତ ଶ୍ରୀଯୁକ୍ତ ଦାସ ଥିଲାବେଳେ ଝାରସୁଗୁଡ଼ାର ବିକାଶ ପାଇଁ ସେ ଲଢ଼ିଥିଲେ ଆଉ ସେଇ ମୁଁ ବିକାଶର ଆଶା ନେଇକିନା ମୁଁ ଆଜି ଭୋଟ୍ ଦେଇଛି।